ଯାଉଛୁ ଡାବରଖୋଲ ଟିକେ ବୁଲିବାକୁ, ଯେହେତୁ ସଂକ୍ରାନ୍ତିଟା ଅଛି। ଆଇଥିଲୁ ଗୋଟେ ବଡ଼ମା କାମରେ, କାମ ସାରିକି ଏବେ ଟିକେ ଡାବରଖୋଲ ବୁଲିବାକୁ ଯାଉଛୁ। ଚାଲନ୍ତୁ ଦେଖିବା। ଯାଇଥିଲୁ 8-9 ବର୍ଷ ତଳେ ଡାବରଖୋଲ ଆସିଥିଲୁ, ଆଉ ଆଜି ଯାଉଛୁ। ରାସ୍ତାଘାଟ ତ ପାଉନୁ, ଆଉ ପଚାରି ପଚାରି ଯାଉଛୁ। ଆଉ ଚାଲନ୍ତୁ ଆମ ସାଙ୍ଗରେ, ଆଗକୁ କ'ଣ କେମିତି ଅଛି ଦେଖିବେ। ଜୟ ଶ୍ରୀରାମ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଏଇଟା ଆମର ରିକ୍ୱେଷ୍ଟ ମଧ୍ୟ। ଇଏ ହେଉଛି ସେଇ ଡାବରଖୋଲ ରାସ୍ତା, ଦେଖିପାରୁଥିବେ। ଏବେ ଜଷ୍ଟ ପାଣି ଟିକେ ପଡ଼ିଗଲା ଘାଟି। ଦୟା କହୁଛୁ ଦୟା। ଆମ ଆଗରୁ ଗୋଟେ ଟ୍ରାକ୍ଟର ଆସୁଛି। है। हम लोग अभी आ गए। ଆମେ ଏବେ ଆସି ପହଞ୍ଚି ଯାଇଛୁ ଦିଅଁଝର ପାଖାପାଖି, ଯାହାକି ତାଳପୁଞ୍ଜି। ଆଉ ଇଏ ହେଉଛି ସେଇ ତାଳପୁଞ୍ଜି, ଦେଖିପାରୁଥିବେ। ଆଉ ଟିକେ ରେକର୍ଡ଼ିଂ କରିବା। ଇଏ ହେଉଛି ସେଇ ସୁନ୍ଦର ବିରଳ ଦୃଶ୍ୟ। ଆରେ ଦେଖିପାରୁଥିବେ, ଦେଖାଗଲାଣି ଟିକେ ଟିକେ ବାହାରୁ। ହଁ, ଏଇ ରାସ୍ତା ତ ହେଇଥିବ। ଆମେ ବାଟ ତ ପାଉନୁ, ତଥାପି ପଚାରି ପଚାରି ଯାଉଛୁ। ଆପଣମାନେ ଏ ଭିଡ଼ିଓକୁ ଦେଖିଲେ ଆରାମରେ ଆସିପାରିବେ, କିଛି ଅସୁବିଧା ନାହିଁ। ଇଏ ହେଉଛି ପୋଲର ଚେକପୋଷ୍ଟ, ଯାହାଫଳରେ କେବେ କେହି ନାହାନ୍ତି। ରହନ୍ତୁ ତ, ମନା କରି।
ଆଉ ପଛରେ ବାଟ ଆମେ ଲାଗିଥିଲୁ।
କୋଉଠି ଟେଣ୍ଟ ଗାଧେଇବୁ? ଇଏ ହେଉଛି ସେଇ ସୌନ୍ଦର୍ଯ୍ୟ ଦୃଶ୍ୟ। ଏଇ ବ୍ରିଜ୍ ଏବେ ତିଆରି ହେଉଛି, କାହିଁକିନା ଆଗରୁ ଏଟା ଯେହେତୁ ନଥିଲା।
ବ୍ୟାଟେରୀ ଚାଲିବ ନା, ଏ ବ୍ରିଜ୍ ହେଇଗଲା ପରେ ବ୍ୟାଟେରୀ ଚାଲିବ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଦିଅଁଝର। ଇଏ ଦିଅଁଝର ଝରଣା ଦେଖିପାରୁଥିବେ।
ଇଏ ହେଉଛି ପୁରାତନ ରାସ୍ତା, ଜାଣିଲୁ? ଇଏ ପୁରାତନ ରାସ୍ତା। ଇଏ ହେଉଛି ନୂଆ ବ୍ରିଜ୍, ଏବେ ଚାଲିଛି କାମ। ଛାତ ପଡ଼ିବ, ଫଲ୍ସ ପଡ଼ିଯାଇଛି, ସେଣ୍ଟରିଂ କାମ ସରିଛି। ଆଉ ଏବେ ନୂଆ ବର୍ଷ ପୂର୍ବରୁ ତ ଏସବୁ କମ୍ପ୍ଲିଟ୍ ହେଇଯିବ। ଏବେ ତ ସାଙ୍ଗମାନେ ଆଉ ଓଲଫ ବୁଲା ଆଜି ସରିଯାଇଛି। ଆଉ ଆମେ ଏବେ ଘରକୁ ବାହାରିଲୁ। ଦିନ ହେଇଗଲା ଗୋଟେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଖାଲି କଡ଼ବା ଲୋକ ସବୁ ବୋହି ନେଇଛନ୍ତି, ବାଉଁଶ କଡ଼ବା, ଯାହାକି ବହୁତ ମାତ୍ରାରେ ନିଅନ୍ତୁ ନାହିଁ,